ପ୍ରସୂତିଙ୍କ ମୃତ୍ୟୁକୁ ନେଇ ଜୟପୁରସ୍ଥିତ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଉତ୍ତେଜନା। ଚିକିତ୍ସା ଅବହେଳାରୁ ପ୍ରସୂତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୃତ ପ୍ରସୂତି ଜଣକ ହେଲେ ବୈପାରିଗୁଡ଼ାର ପୂର୍ଣ୍ଣିମା ବାଗ। ଗୁରୁତର ଅବସ୍ଥାରେ ବୈପାରିଗୁଡ଼ା ଡାକ୍ତରଖାନାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଅପରେସନ ପରେ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ଏହାପରେ ହଠାତ୍ ପ୍ରସୂତିଙ୍କର ସ୍ୱାସ୍ଥ୍ୟାବସ୍ଥା ଆହୁରି ବିଗିଡ଼ି ଯାଇଥିଲା। ପରିବାର ଲୋକେ ବାରମ୍ବାର ନର୍ସକୁ ଅଭିଯୋଗ କରିଥିଲେ ବି କୌଣସି ଡାକ୍ତର ସେଠାରେ ପହଞ୍ଚି ନଥିଲେ। ଫଳରେ ପ୍ରସୂତିଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡାକ୍ତରଖାନାରେ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା।
ଡେଲିଭରି ଆଜି ହେଲା, ସିଜରିଂ ହେଇଥିଲା, ସିଜରିଂ ହେଲା ଭଲ ଥିଲା। ଡକ୍ଟର ବିଲକୁଲ ଆସିନାହିଁ। ସିଜରିଂ ଯେମିତି ହେଲା, ଡକ୍ଟର ଗୋଟେ ଥର ବି ଦେଖିବା ପାଇଁ ଆସିନାହିଁ, ଥରେ ଦେଖିବା ପାଇଁ ଆସିନାହିଁ ଡକ୍ଟର। ଯେମିତି ସିଜରିଂ ହେଲା ସେମିତି ତାର ଦେଖା ଦର୍ଶନ ନାହିଁ ଡକ୍ଟରର। ଡକ୍ଟର ଗୋଟେ ଦେଖିବା କଥା କି ନାହିଁ?
ସେ ବିପି ଟିକେ ଚେକ୍ କଲେ, ଚେକ୍ କଲା ନାଇକି ତାକୁ ପିନ୍ ହେଲା, ପେନ୍ ହେଲା, ପେନ୍ ହେଲା ନାଇକି ଏଠି ଡେଲିଭରି ହେବ ବୋଲଲା। ଡେଲିଭରି ହେବ ବୋଲଲା ପାଇଁ ନାଇକି ଆମେ ହଉ ତେବେ ବୋଲଲୁ। ଯଦି ଏଠି ହେବ ନାହିଁ ବୋଲା ବୋଲେ ଆମେ କୋରାପୁଟ ନେଇ ଯିବୁ ବୋଲି କହିଲୁ। ଏମ୍ପାର କରିଦିଅ ସାର୍, ଆମେ କୋରାପୁଟ ନେଇ ବୋଲା ପାଇଁ ଏଠି ହେଇଯିବ ବୋଲଲା। ଡେଲିଭରି ନେଇକି ସିଜରିଂ କଲେ 10ଟା ବେଲେ। ସିଜରିଂ କଲାରୁ ନେଇକି ବେଡ଼୍ରେ ନେଇକର ପୁଅ ଗୋଟେ ଜନ୍ମ ହେଲା। ବେଡ଼୍ରେ ନେଇକର ଜଏନ୍ କରିଦେଲେ। ଜଏନ୍ କରିଦେଲାରୁ ନେଇକି ସେ ବେଠୁ ଡକ୍ଟର ବାହାରିଗଲା।